ଆରେ କଣ ହେଇଛି କହୁନ କାହିଁକି?
ଆରେ ଆଗ ଭିତରକୁ ଆସ, ଆସ।
କଣ ହେଇଛି କଥାଟା ଟିକେ ଖୋଲି କୁହ।
ଟିକେ ଅପେକ୍ଷା କର, ନିଜ ଆଖିରେ ଦେଖିବ। ମାଉସୀ, ମାଉସୀ।
ରାଜୁ,
ମା, ଇଏ ଆଶା ପୁରା ପାଗଳି ହେଇଗଲାଣି, ଖାଲି ଶୁଆ ଭଳିଆ ଘୋଷି ହଉଛି। ତମେ ଘରକୁ ଚାଲ, ମୁଁ ତମକୁ ଚମତ୍କାର ଦେଖେଇବି। ଆଲୋ, ଏଇ କଣ ଚମତ୍କାର ଦେଖେଇବ?
ଚମତ୍କାର ସେ ଦେଖେଇବନି, ମୁଁ ଦେଖେଇବି। ଦେଖିବୁ?
ହଁ, ଦେଖିବି।
1, 2, 3।
ମା, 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 ମୁଁ କହିପାରିବିନି ମତେ କେତେ ଖୁସି ଲାଗୁଛି। ମୁଁ ଆଜି ସବୁ ପାଇଗଲି ମା, ସବୁ ପାଇଗଲି। ସେଇ କଳା ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ।
ଖାଲି ଠାକୁର ନୁହେଁ ରେ, ଏ ଚମତ୍କାର ପଛରେ ଆଶାର ବି ବହୁତ ଅବଦାନ ଅଛି। ତା ପାଖରେ ଆମେ ଚିରଋଣୀ।
ସେସବୁ କଥାରୁ କଣ ମିଳିବ ମାଉସୀ?
ନାଇଁ ରେ ମା, ଆଜି ତୁ ମୋର ଯାହା କରିଛୁ ତା ନିଜ ଲୋକ ବି କରିବେନି। ରାଜୁ, ଆଜି ମୋ ଅଚଳ ଗୋଡ଼ରେ ଜୀବନ ଆସିଛି ଆଶାର ପରିଶ୍ରମ ଯୋଗୁଁ, ତା ବିଶ୍ୱାସ ଯୋଗୁଁ। ବିଚାରୀ ଦିନ ରାତି ମୋର ସେବା କରିଛି।
ମୁଁ କିନ୍ତୁ ତମକୁ ଧନ୍ୟବାଦ ଦେବିନି ଆଶା। ଧନ୍ୟବାଦ ଦେଲେ କୃତଜ୍ଞତା ଶେଷ ହେଇଯାଏ। ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତମକୁ ସବୁବେଳେ ଖୁସିରେ ରଖିଥାନ୍ତୁ।
ମ୍ୟାଡାମ, ଆପଣ ଆସନ୍ତୁ ଆସନ୍ତୁ। କିନ୍ତୁ ଆଶା ତ ଘରେ ନାହିଁ।
ମୁଁ ଜାଣେ ଆପଣଙ୍କ ଝିଅ ଘରେ ନାହିଁ, ଆଉ ଏକଥା ବି ଜାଣିଛି ବର୍ତ୍ତମାନ ସେ କୋଉଠି ଅଛି।
କ'ଣ ହେଇଛି ମ୍ୟାଡାମ? ଜଣାପଡୁଛି ଆପଣ ଯେମିତି ମୋ ଝିଅ ଉପରେ ବହୁତ ରାଗିଛନ୍ତି।
ହଁ, ଏଇଥିପାଇଁ ଯେ ମୋ ସ୍ୱାମୀ ବହୁତ ଖୁସି ଅଛନ୍ତି ଆପଣଙ୍କ ଝିଅ ଉପରେ।
ମ୍ୟାଡାମ, ଦୟାକରି ମୋ ଝିଅ ନାଁରେ ଏମିତି ବାଜେ କଥା କହନ୍ତୁନି।
ବାଜେ କଥା? ଯାହା ନିଜ ଆଖିରେ ଦେଖି ଆସିଛି ସେୟା କହୁଛି। ଆପଣଙ୍କ ଝିଅ ମୋ ସ୍ୱାମୀଙ୍କ ସାଙ୍ଗରେ ପ୍ରେମ ଲୀଳା ଚଲେଇଛି।
ଥାଉ, ସେ ବାଜେ କଥା ବନ୍ଦ କରନ୍ତୁ।
ଆପଣଙ୍କ ଝିଅର ଚରିତ୍ର ଠିକ ନାହିଁ। ସେମିତି ଗୋଟେ ବାଜେ ଚରିତ୍ର ଝିଅ ପାଇଁ ମୋ ଫ୍ୟାକ୍ଟ୍ରିରେ କୌଣସି ଜାଗା ନାହିଁ। ତାକୁ କହିଦେବେ ତାର କାଲିଠୁ ଫ୍ୟାକ୍ଟ୍ରି ଆସିବାର କୌଣସି ଆବଶ୍ୟକତା ନାହିଁ।
ଧନ୍ୟବାଦ ମ୍ୟାଡାମ।
ମୁଁ ତମକୁ ଚାକିରିରୁ ବରଖାସ୍ତ କରିଛି। ମୋ ସ୍ୱାମୀକୁ ବାହା ହେବାକୁ ଅନୁମତି ଦେଇନି, ଯୋଉଥିପାଇଁ ତମେ ମତେ ଧନ୍ୟବାଦ ଦଉଛ।
ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି ଏଇଥିପାଇଁ ଯେ ଆଜିଠୁ ଆପଣଙ୍କ ଭଳି ଗୋଟେ ନୀଚମନା ସ୍ତ୍ରୀ ସାଙ୍ଗରେ ମତେ ଆଉ କାମ କରିବାକୁ ପଡ଼ିବନି।
ଆଶା,
ଚିତ୍କାର କରନ୍ତୁନି। ସ୍ତ୍ରୀ ହେଇ ଆଉ ଗୋଟେ ସ୍ତ୍ରୀକୁ ସନ୍ଦେହ କରିବା ସ୍ତ୍ରୀର ଚରିତ୍ର, କିନ୍ତୁ ନିଜ ସ୍ୱାମୀ ପ୍ରତି ସାମାନ୍ୟ ବିଶ୍ୱାସ ବି ରହିବା ଦରକାର।
ଏ ଦୁନିଆରେ ଏମିତି କେହି ସ୍ୱାମୀ ନାହିଁ ଯେ ନିଜ ଘର ଛାଡି ଅନ୍ୟ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିବାକୁ ଚାହେଁନି। ମୁଁ ଏ ପୁରୁଷ ଜାତିଟାକୁ ଭଲ ଭାବରେ ଚିହ୍ନିଛି।
ସାରା ଦୁନିଆକୁ ଜାଣିବା ଦରକାର ନାହିଁ ମ୍ୟାଡାମ, ଖାଲି ନିଜକୁ ନିଜେ ଚିହ୍ନି ଶିଖନ୍ତୁ। ବହୁତ ଅସୁବିଧାରୁ ରକ୍ଷା ପାଇଯିବେ ଆପଣ। ନଚେତ୍ ଆପଣଙ୍କର ଜିଦ୍, ଅହଙ୍କାର ଆଉ ଆପଣଙ୍କର ସନ୍ଦେହ ଆପଣଙ୍କ ସୁଖ ସଂସାରକୁ ଛାରଖାର କରିଦେବ।
Shut up! ତମ ଭଳି ଦୁର୍ବଳ ଝିଅମାନଙ୍କର ଆଶ୍ରୟ ଦରକାର ହୁଏ, ମୋର ନୁହେଁ। ଆଜିଠୁ ତାଙ୍କ ସାଙ୍ଗେ ଦେଖା କରିବାକୁ ଚେଷ୍ଟା କରିବନି। Understand? You better understand.